ସାର୍, ଆପଣ ଏଠି କଣ କରୁଛନ୍ତି?
ଏ ରହ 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 ରହ, ଏ ରହ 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 ରହ। ବସି ପାରୁଥିଲି, ପାରିବ?
ସାର୍, ଶୀତ ଦିନ ଭଲ କାମ ଦବ, ନେଇଯିବା।
ଆଉ ଘଷି ନୁହଁ, ଘଷି ବିକିକି ସେ ପଇସା ତ ସବୁ ନେଇଯିବା। ଠିକ କଥା।
ଆପଣଙ୍କୁ ଦେଖିଲେ ଲାଗୁଛି ଆପଣଙ୍କ ସ୍ୱପ୍ନ କିଛି ଅଲଗା ଥିଲା। ଆପଣ ପରିସ୍ଥିତିରେ ପଡ଼ିକି ଏମିତି ଘଷି ପାରୁଛନ୍ତି।
ଆପଣ ଠିକ କହିଲେ ସାର୍। ମୋର ଇଚ୍ଛା ଥିଲା ଓକିଲ ହବା ପାଇଁ। ଏ ଗୋଟେ ଝିଅର ଭଲ ପାଇବା ପାଇଁ ମୁଁ ଆଜି ବର୍ବାଦ ହେଇଯାଇଛି।
ଆରେ ଭାଇ, ଏବେ ବି କିଛି ହେଇନି। ଆପଣ ଚାହିଁଲେ ଏବେ ବି ଓକିଲ ହେଇପାରିବେ, କିଛି ଅସୁବିଧା ହେଇନି ତ ଆପଣଙ୍କର?
ସତରେ? ଆପଣ ସତ କହୁଛନ୍ତି?
ମୁଁ ମିଛ କାହିଁ କହିବି? ଆଉ ଅନୁଭବ ବର୍ଷାର ଯୋଉ ଡିଭୋର୍ସ ହେଲା, ଯିଏ ଡିଭୋର୍ସ କରିଛି ଆମେ ତାକୁ ଓକିଲ କରୁଛୁ।
ତାହେଲେ ଏଥିପାଇଁ କଣ କରିବାକୁ ପଡିବ?
30,000 ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଏନିଂ ଲେଟର ଦେବୁ।
ସାର୍, ତାହେଲେ ଆପଣ ପୁରୁଷ ନୁହେଁ?
ଆଉ ଆମେ ଛକା?
ନା ନା, ଆପଣ ଜଣେ ମହାପୁରୁଷ। ହଉ ସାର୍, ଆପଣ ମାନେ ଅପେକ୍ଷା କରନ୍ତୁ, ମୁଁ ନେଇକି।